କାହିଁକି ଅଛନ୍ତି ସେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ? କାହିଁକି ତାଙ୍କ ପାଖକୁ କେବଳ ଦେଶରୁ ନୁହଁ, ବିଦେଶରୁ ମଧ୍ୟ ଛୁଟି ଆସୁଛି ଭକ୍ତମାନଙ୍କର ସୁଅ? କାହିଁକି ସେ ବର୍ତ୍ତମାନ ଏତେ ପ୍ରସିଦ୍ଧ? ବର୍ତ୍ତମାନ ସୋସିଆଲ ମିଡିଆର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ସେଣ୍ଟର ଅଫ ଆଟ୍ରାକ୍ସନ ସିଏ। ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୂଜ୍ୟସ୍ପଦ ସନ୍ଥ ଶ୍ରୀ ପ୍ରେମାନନ୍ଦଜୀ ମହାରାଜ। ଆଜିର ଭିଡିଓର ଚର୍ଚ୍ଚା ରହିବ ତାଙ୍କରି ବିଷୟରେ।
प्रेमानंद जी महाराज।
स्वामी प्रेमानंद जी महाराज।
तो जब तक अहंकारी को चोट नहीं पहुंचती अहंकार में, तब तक वो भगवान और संतों को नहीं मानता। और जब
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାର। ହଁ ଆଜ୍ଞା, ବୃନ୍ଦାବନରେ ବାସ କରୁଥିବା ସେହି ପୂଜ୍ୟସ୍ପଦ ସନ୍ଥ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କ ବିଷୟରେ ଆଜିର ଚର୍ଚ୍ଚା ରହିବ। ସେ କାହିଁକି ଏତେ ପ୍ରସିଦ୍ଧ ଅଛନ୍ତି? ହଁ ଆଜ୍ଞା, ଆଜିକାଲି ଯୁବ ସମାଜର, ଆମ ଭାରତରେ ଅନେକ ଯୁବବର୍ଗର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଏହି ପରିବର୍ତ୍ତନ ଧାରାକୁ ଆପଣେଇ ନେଇଛନ୍ତି କେବଳ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କର ପ୍ରବଚନ ଦ୍ୱାରା। ତ କ'ଣ ରହିଛି ରହସ୍ୟ ତାଙ୍କର ପ୍ରବଚନରେ? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ବିଗତ 20 ବର୍ଷ ଧରି ତାଙ୍କର ଦୁଇଟି କିଡନୀ ଫେଲ୍ ଅଛି। କିଡନୀ ଫେଲୁଅର ସତ୍ତ୍ୱେ ବି ସେ ତାଙ୍କର ଦିନଚର୍ଯ୍ୟା ବହୁତ ହି ମହାନ। ରାତି 1, 1:30ରୁ ସେ ପ୍ରାୟତଃ ଉଠନ୍ତି ଏବଂ ରାତି 2ଟା ଭିତରେ ଯେତେବେଳେ ସେ ବୃନ୍ଦାବନକୁ ପରିକ୍ରମା କରି ପୁନର୍ବାର ନିଜର ଆଶ୍ରମକୁ ଫେରନ୍ତି, ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ତାଙ୍କ ଦର୍ଶନକୁ ଚାହିଁ ବସିଥାନ୍ତି। ତ କ'ଣ ପାଇଁ ସେ ଏତେ ପ୍ରସିଦ୍ଧ, ଆପଣଙ୍କ ମନରେ ଭିତରେ ଆସୁଥିବ। ହଁ ଆଜ୍ଞା, ସେ ଏପରି ଏକ ସନ୍ଥ ଯାହାଙ୍କ ପାଖକୁ ଚାହେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ଇସ୍ ହଉ, ଶିଖାଇ, ଯିଏ ବି ଯେକୌଣସି ଧର୍ମର ବର୍ଗମାନେ ତାଙ୍କ ପାଖକୁ ଆସନ୍ତି ଏବଂ ସେ ସମସ୍ତଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରନ୍ତି, ଉଚିତ ସମ୍ମାନ ଦେଇଥାନ୍ତି। ସେ ଏପରି ଏକ ସନ୍ଥ ଯିଏକି କେବେ କହିନାହାନ୍ତି ଯେ ଆପଣମାନେ ମୋର ଧର୍ମକୁ ବା ମୁଁ ଯାହାକୁ କହୁଛି ତାକୁ ଆପଣ ବିଶ୍ୱାସ କରନ୍ତୁ, ତାଙ୍କ ନାମ ଜପ କରନ୍ତୁ। ସେ କହନ୍ତି, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଆପଣ ଯେଉଁ ଧର୍ମରେ ଅଛନ୍ତି ନା ନାହାନ୍ତି, ଆପଣ ଯେଉଁ ଧର୍ମରେ ଥାଆନ୍ତୁ ନା ନାହାନ୍ତି, ଆପଣ ଆପଣଙ୍କ ଭଗବାନଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା ଆପଣ ପୁଣ୍ୟ ପ୍ରାପ୍ତ କରିପାରିବେ। ଏବଂ ଆପଣ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ, ନିଜର ଭଲ ଆଚରଣ କରନ୍ତୁ ଏବଂ ନିଜକୁ ଗୋଟେ ଭଲ ଏଇ ସମାଜରେ ନିଜକୁ ଜଣେ ଉଚ୍ଚମାନ୍ୟ ବ୍ୟକ୍ତିତ୍ୱ ଭାବରେ ପରିଗଣିତ କରନ୍ତୁ। ଆଉ ଏକ କାରଣ କହିବି, ଯଦି ତାଙ୍କର ମହାନତ୍ୱର ପରିଚୟ ଦେବି, ସେ ମହାନତାର ପରିଚୟ ହେଉଛି ତାଙ୍କ ପ୍ରବଚନକୁ ଥରେ ଗୋଟେ ଛୋଟ ପିଲାଟିଏ ଏକ ଭୂତ ପ୍ରେତର ସମସ୍ୟା ନେଇକି ଆସିଥିଲେ ଏବଂ ଯେତେବେଳେ ସେ ତାଙ୍କଠାରୁ ଏକଥା ଶୁଣିଲେ, ସେ ବହୁତ ମନ ଖୋଲା, ହୃଦୟ ଖୋଲା ହସ ହସିଥିଲେ ଏବଂ ସେ କହିଥିଲେ ଯେ ଆପଣ କେବଳ ନିଜର ଈଶ୍ୱରଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ, ଏପରି କିଛି ବି ନାହିଁ। ଯଦି ତାଙ୍କ ଜାଗାରେ ଆଉ କୌଣସି ବାବା ହେଇଥାନ୍ତି ବା ଆଉ କୌଣସି ପ୍ରବଚକ ହେଇଥାନ୍ତି, ତାହେଲେ ହୁଏତ ସେ ତାଙ୍କୁ କହିପାରିଥାନ୍ତେ ଯେ ଆପଣ ଏଭଳି କାମ କରନ୍ତୁ, ସେଭଳି କାମ କରନ୍ତୁ, ଏଭଳି ପରିକ୍ରମା କରନ୍ତୁ, କିଛି ନା କିଛି ତାଙ୍କୁ ଉପଦେଶ ଦେଇଥାନ୍ତେ। କିନ୍ତୁ ସେ ଏଭଳି କିଛି କହିଲେନି। ସେ କେବଳ କହିଲେ, ଆପଣ ଈଶ୍ୱରଙ୍କ ଉପରେ ଭରସା କରନ୍ତୁ, ଯାହାକୁ ଆପଣ ପ୍ରିୟ ବୋଲି ଭାବୁଛନ୍ତି। ତା ଛଡ଼ା ଆଉ ଏକ ଦିନ ଜଣେ ଲେଡିଜ୍ ଜଣେ ତାଙ୍କର ପ୍ରବଚନ ଦରବାରକୁ ଆସିଥିଲେ ଏବଂ ସେ ନିଜର କିଛି ଅଣ୍ଟାର ବିନ୍ଧାର ସମସ୍ୟା ନେଇକି ଆସିଥିଲେ ଏବଂ ତାଙ୍କୁ ଯେତେବେଳେ କହିଲେ ଅଣ୍ଟା ବିନ୍ଧାର ସମସ୍ୟା, ଇମିଡିଏଟଲି ସଙ୍ଗେ ସଙ୍ଗେ ଗୁରୁ ଶ୍ରୀ ପ୍ରେମାନନ୍ଦଜୀ ମହାରାଜ ତାଙ୍କୁ ଉପଦେଶ ଦେଇଥିଲେ ଯେ ଆପଣ ଇମିଡିଏଟଲି ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣ ଏପରି ସାଧୁଙ୍କ ପାଖକୁ ଆସିକି ବା କୌଣସି ବାବାଙ୍କ ପାଖକୁ ଆସିକି ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ନାହିଁ। କାରଣ ଏହା ଯଦି ଆପଣଙ୍କର ରୋଗ ହେଇଛି, ତେବେ ଆପଣଙ୍କର କୌଣସି ଡକ୍ଟରଙ୍କୁ, କୌଣସି ଡାକ୍ତରଙ୍କୁ ପରାମର୍ଶ କଲେ ଆପଣଙ୍କ ରୋଗ ନିଶ୍ଚିତ ଭଲ ହେବ। କିନ୍ତୁ ତାଙ୍କ ଜାଗାରେ ଯଦି ଆଉ କେହି ବାବା ଥାଆନ୍ତି, ତାହେଲେ ସେ ନିଶ୍ଚିନ୍ତ ରୂପେ ତାଙ୍କୁ କହିଥାନ୍ତେ ଯେ ଆପଣମାନେ ଯାଆନ୍ତୁ, ଏହାର ପରିକ୍ରମା କରନ୍ତୁ, ଏଭଳି ଏକ ଯଜ୍ଞ କରନ୍ତୁ, ଏଭଳି ଏକ ହୋମ କରନ୍ତୁ, ଏଇ ଜିନିଷ ଲଗାନ୍ତୁ, ସେଇ ଜିନିଷ ଲଗାନ୍ତୁ, ଏଭଳି ଅନେକ ଜିନିଷ ଯାହାକି ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ। ତ ଏହା ହେଉଛି ଗୁରୁ ପୂଜ୍ୟସ୍ପଦ ସନ୍ଥ ଶ୍ରୀ ପ୍ରେମାନନ୍ଦଜୀ ମହାରାଜଙ୍କର ମହାନତ୍ୱର ପରିଚୟ। ସେଥିପାଇଁ ଆଜି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅଛନ୍ତି। ସମସ୍ତ ଯୁବବର୍ଗ କ'ଣ, ଛୋଟ ପିଲା କ'ଣ, ବହୁତ ଏଜେଡ୍ ବୟସ୍କ ଲୋକମାନେ କ'ଣ, ସମସ୍ତେ ତାଙ୍କର ପ୍ରଶଂସାରେ ପ୍ରସନ୍ନିତ ଅଛନ୍ତି, ତାଙ୍କ ପ୍ରଶଂସା କରିବା ପାଇଁ ଆଗତୁରା ଅଛନ୍ତି ଏବଂ ତାଙ୍କର ଯୋଉ ମାର୍ଗଦର୍ଶନ କରୁଛନ୍ତି, ସେ ଯେଭଳି ଭାବେ ମାର୍ଗଦର୍ଶନ କରୁଛନ୍ତି, ତାଙ୍କ ମାର୍ଗରେ ଚାଲିବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି। ତେଣୁ ଆପଣମାନେ ବି ଯଦି ଚାହୁଁଛନ୍ତି ପରିବର୍ତ୍ତନ ଧାରାକୁ ଆସିବା ପାଇଁ, ଥରଟେ ତାଙ୍କର ପ୍ରବଚନ ଶୁଣନ୍ତୁ। ସୋସିଆଲ ମିଡିଆରେ ତାଙ୍କର ଯଦି ଆପଣ ଭଜନ ମାର୍ଗ ବୋଲି ଗୋଟେ ଏକ ଚ୍ୟାନେଲ, ଯେଉଁଥିରେ କି ଆପଣ ଯଦି ଦେଖିପାରିବେ, ସେ ଚ୍ୟାନେଲରେ ଆପଣ ବହୁତ ଭିଡ଼ିଓ ତାଙ୍କର ଆସୁଛି, ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ନିଜକୁ ଏହି ପରିବର୍ତ୍ତନ ଧାରାରେ ସାମିଲ କରନ୍ତୁ। ରହିଲି, ରାଧେ ରାଧେ।